ନବୀନ ବାବୁଙ୍କର ସ୍ୱର୍ଗତ ପିତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓଡ଼ିଆ ଜାତିର ଆଶା ଆକାଂକ୍ଷା ବିଜୁ ବାବୁଙ୍କର ହଠାତ୍ ଦେହାନ୍ତ ହେଇଗଲା ପରେ ଯେତେବେଳେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହେଇଥିଲା ଓଡ଼ିଶା ରାଜନୀତିରେ, ବିଜୁବାବୁଙ୍କର ଅନୁଗତ ଭାବେ ଆମେ ଯେତେବେଳେ ନିଜକୁ ବାପ ଛେଉଣ୍ଡ ଭାବୁଥିଲୁ, ଆମର ଅନୁରୋଧ ଅନୁନୟକୁ ରକ୍ଷା କରି ନବୀନ ବାବୁ 50 ବର୍ଷ ବୟସରେ ଓଡ଼ିଶା ରାଜନୀତିରେ ପାଦ ଦେଇଥିଲେ। 25 ବର୍ଷ ଧରି ଓଡ଼ିଶାବାସୀଙ୍କର ସେବା କରି ଆସିଛନ୍ତି। ତାଙ୍କର ନେତୃତ୍ୱ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଆଚରଣ, ତାଙ୍କର ଉଚ୍ଚାରଣ ତାଙ୍କୁ ଜଣେ ଭିନ୍ନ ସ୍ୱାଦର ରାଜନେତା ଭାବରେ ଓଡ଼ିଶା ଭିତରେ ଜାତୀୟ ସ୍ତରରେ ପ୍ରତିଷ୍ଠିତ କରାଇଛି ଏବଂ ଓଡ଼ିଶାର ବିକାଶକୁ ସେ ଅନେକ ଆଗେଇ ନେଇଛନ୍ତି। ତାଙ୍କର ଶାସନ କାଳରେ ବିଭିନ୍ନ ଦିଗରୁ ଓଡ଼ିଶା ସମୃଦ୍ଧି ପଥରେ ଆଗେଇ ଚାଲିଛି ଏବଂ ସେଇ ଓଡ଼ିଶାବାସୀଙ୍କର ପ୍ରିୟତମ ନେତା ନବୀନ ବାବୁ 76 ବର୍ଷ ବୟସରେ ପଦାର୍ପଣ କରିବେ ଆଗାମୀ 16 ତାରିଖରେ। ଈଶ୍ୱର ତାଙ୍କୁ ଦୀର୍ଘାୟୁ କରନ୍ତୁ, ଶତାୟୁ କରନ୍ତୁ। ଓଡ଼ିଆ ଜାତିର ଆରାଧ୍ୟ ଦେବତା ଶ୍ରୀଜଗନ୍ନାଥଙ୍କ ପୀଠକୁ ପରିକ୍ରମା ଜରିଆରେ ଯେଉଁଭଳି ଭାବରେ ସେ ସଜେଇବାକୁ ପ୍ରୟାସ କରିଛନ୍ତି, ଯେଉଁଭଳି ଭାବରେ ପ୍ରାକୃତିକ ସମ୍ପଦ ଭରା ଓଡ଼ିଶାରେ ଦାରିଦ୍ର୍ୟ ଲୋକଙ୍କୁ ବିଦ୍ରୂପ କରୁଥିଲା ବୋଲି ତାଙ୍କର ପିତା ବିଜୁ ପଟ୍ଟନାୟକ ବିଦ୍ରୋହ କରିଥିଲେ, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସେଇ ପ୍ରାକୃତିକ ସମ୍ପଦର ବିନିଯୋଗରେ ଶିଳ୍ପାୟନ ଜରିଆରେ ଓଡ଼ିଶାର ସମୃଦ୍ଧିକୁ ସେ ଦ୍ରୁତ ବେଗରେ ଆଗେଇ ନେଇ ଚାଲିଛନ୍ତି। ଈଶ୍ୱର ତାଙ୍କୁ ଆୟୁଷ ଦିଅନ୍ତୁ, ନିରୋଗ ରଖନ୍ତୁ ଏବଂ ଆହୁରି ଅନେକ ବର୍ଷ ଯାଏ ସେ ଓଡ଼ିଶାବାସୀଙ୍କୁ ସେବା ଦେଉଥାନ୍ତୁ। ଏତିକି ତାଙ୍କର ଶୁଭ ଜନ୍ମଦିନରେ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି।